Welcome friends. ଆଜିର ସେସନ୍ ହେଉଛି କ'ଣ? Limitation of computer. ତ ପ୍ରିଭିୟସ୍ ସେସନ୍ ଆମେ ଦେଖିଥିଲେ ଯେ ଆଡଭାଣ୍ଟେଜେସ୍ ଅଫ୍ କମ୍ପ୍ୟୁଟର ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର। ତ ଏଥିରେ ଆମେ କିଛି ପଏଣ୍ଟସ୍ ଉପରେ ଡିସ୍କସନ୍ କରିଥିଲେ। ତ ସ୍ପେସିଆଲି କମ୍ପ୍ୟୁଟରର କିଛି ଲିମିଟେସନ୍ ଅଛି, ସେ ଲିମିଟେସନ୍ ବା ଡିସଆଡଭାଣ୍ଟେଜ ବିଷୟରେ ଆମେ କିଛି ଡିସ୍କସନ୍ କରିବା। ତ ପ୍ରଥମେ ଆପଣ ଦେଖନ୍ତୁ କ'ଣ କ'ଣ ସବୁ ପଏଣ୍ଟ ଆମେ ନେଇଛନ୍ତି ନା no IQ, lack of decision making, human dependency, no learning power. So specific ଆମେ ଏଇ ପାଞ୍ଚଟା ପଏଣ୍ଟ ଉପରେ ଡିସ୍କସନ୍ କରିବା। ତ ଏଇ ପାଞ୍ଚଟା ପଏଣ୍ଟ ହେଉଛି କ'ଣ ନା ତାର ଡିସଆଡଭାଣ୍ଟେଜେସ୍। ସୋ ଫାର୍ଷ୍ଟ ପଏଣ୍ଟ ଆପଣ ଦେଖନ୍ତୁ, no IQ. IQ means ଆପଣ intelligent quotient. They are incapable of learning anything. The user's input determines these results entirely. That is, instead of correcting the incorrect input, they produce the incorrect output. Means, friends, ଯଦି ଆପଣମାନେ ତାକୁ ଗୋଟେ ଗଲତ ଇନପୁଟ ଦେଇଦେଲେ, ତ ଡେଫିନେଟଲି ସେ କ'ଣ କରିବ ନା ଆପଣଙ୍କୁ ଗୋଟେ ରଙ୍ଗ, ମିନ୍ସ ଗୋଟେ ଭୁଲ ଆଉଟପୁଟ ସେ ଦେବ। ସପୋଜ ଏଠି ମୁଁ ତଳେ ଗୋଟେ ଏକ୍ଜାମ୍ପଲ ନେଇଛି ନା ଆପଣଙ୍କୁ କ'ଣ ନା 5 ସହିତ 10କୁ ଗୁଣିବାର ଅଛି ବା ଗୁଣନ କରିବାର ଅଛି। ତ ଆପଣ ଯଦି ଏଠି 5 ସହିତ 10ରେ ଆପଣ ପ୍ଲସ୍ ଦେଇଦେଲେ, ମିନ୍ସ 5 ସହିତ ଆପଣ ତାକୁ 10କୁ ମିଶେଇବାକୁ ଆପଣ ଇନଷ୍ଟ୍ରକ୍ସନ ଦେଇଦେଲେ, ତ ଡେଫିନେଟଲି ରେଜଲ୍ଟ କେତେ ହେଇଯିବ ନା 15 ବା 15। ତ ଆକ୍ଚୁଆଲି ଆପଣଙ୍କୁ ଏଠି କ'ଣ ନା ଏଠି ଗୁଣିବାର ଅଛି। ଫ୍ରେଣ୍ଡସ୍, ଏଇଠି ଲକ୍ଷ୍ୟ କରନ୍ତୁ, ଏଇଠିକି ଆପଣଙ୍କର କ'ଣ ନା ଆପଣଙ୍କର ଏଇଠି ଗୁଣିବାର ଅଛି, କିନ୍ତୁ ଆପଣଙ୍କୁ ସେ କ'ଣ କରୁଛି? ଫାଇନାଲି ଏଇ ଜାଗାରେ ଦେଖନ୍ତୁ, ସେଇଠି ମିଶେଇ ଦଉଛି। କାହିଁକି ନା ଫ୍ରେଣ୍ଡସ୍, ଆପଣ ଏଠି ରଙ୍ଗ ଇନପୁଟ ଦେଇଦେଲେ। ଆକ୍ଚୁଆଲି ଦେବା କଥା 5 ଇଣ୍ଟୁ 10, କିନ୍ତୁ ଆପଣ ଦେଲେ କ'ଣ 5 ପ୍ଲସ୍ 10। ତ ରେଜଲ୍ଟ କ'ଣ ଆସୁଛି ନା ଆପଣଙ୍କର 15। ସୋ ଇଏ ହେଉଛି କ'ଣ ନା ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର କ'ଣ ନା ଆପଣ ରଙ୍ଗ ଇନପୁଟ ଦେଲେ ବୋଲି ସେ ରଙ୍ଗ ଆଉଟପୁଟ ଆପଣଙ୍କୁ ଦେଲା। ତ ଏଥିପାଇଁ କ'ଣ ନା ତାର ସ୍ପେସିଫିକ କିଛି ନା IQ ନାହିଁ। ତ ସେକେଣ୍ଡ ପଏଣ୍ଟକୁ ଆମେ ଯିବା। ସେକେଣ୍ଡ ପଏଣ୍ଟ କ'ଣ? ନୋ ଫିଲିଙ୍ଗସ୍ ବା EQ. While the computer may function non-stop and gives correct output, still it has no EQ ବା emotional quotient. So ଏଟା କେମିତି ଆମେ ଡିସ୍କସନ୍? ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି। କ'ଣ ଏକ୍ଜାମ୍ପଲ୍ ନେଇଛି? ସପୋଜ ଆପଣ ଆପଣଙ୍କ ଘରେ ବସିକି ଲ୍ୟାପଟପ୍ରେ କିଛି କାମ କରୁଛନ୍ତି, ଯେଉଁଟାକି ମେନ୍ ବହୁତ ଅର୍ଜେଣ୍ଟ ଅଛି, ଯେଉଁଟା ଆପଣଙ୍କୁ ନିହାତି କାମ କରିବାର ଅଛି। ତ ସେଇ ସମୟରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଆପଣଙ୍କୁ ବାହାରେ ଜଣେ କିଏ ବହୁତ ଇଗରଲି, ମିନ୍ସ ବହୁତ ବିକଳରେ ଆପଣଙ୍କୁ ଡାକୁଛି ଯେ ଆପଣ ଶୁଣିବା ପାଇଁ। ତ ଆପଣ କ'ଣ କରୁଛନ୍ତି ନା ସେ କାମକୁ ଛାଡ଼ିକି ଆପଣ ଯାଉଛନ୍ତି ଏବଂ ଗଲା ପରେ ତା କଥା ଆପଣ ବୁଝୁଛନ୍ତି। ସୋ ଏଠି ଜଷ୍ଟ ଲକ୍ଷ୍ୟ କରନ୍ତୁ, ଆପଣଙ୍କୁ ସେ ଡାକିଲା, ଆପଣ ପଳେଇଲେ। କିଏ ବାହାରେ ଗୋଟେ ଜଷ୍ଟ ଡାକିଲା, ଆପଣ ତାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଆପଣ କିନ୍ତୁ ତା ପାଖକୁ ଗଲେ। କିନ୍ତୁ ଫ୍ରେଣ୍ଡସ୍, ସେଇ ସମୟରେ ଯଦି କମ୍ପ୍ୟୁଟର ସେ ଆପଣଙ୍କ ସାଙ୍ଗରେ ଗଲା ନାହିଁ। କାହିଁକି ନା ତାର ସେମିତି କିଛି ନୋ ଫିଲିଙ୍ଗସ୍ ନା ନୋ ଇକ୍ୟୁ ବା ଇମୋସନାଲ କ୍ୱୋସେଣ୍ଟ ସେମିତି କିଛି ନାହିଁ। ତ ତାକୁ ଯାହା ଆମେ ଦେଇଥିଲେ, ସେ ଜଷ୍ଟ ଆମେ ସେଇଆକୁ ସେ ଆଉଟପୁଟ୍ କରି ଦେଖେଇବ, କିନ୍ତୁ ସେ ନିଜେ କିଛି କରିପାରିବ ନାହିଁ। ତାର ଯେଉଁ ଲୋକଟା ଆପଣଙ୍କୁ ଡାକିଲା, ଆପଣ ଗଲେ, ଗଲା ପରେ ଆପଣ ତାକୁ ହେଲ୍ପ କଲେ ବା ଯାହା ଆପଣଙ୍କର ତାର ରିକ୍ୱାରମେଣ୍ଟ ଥିଲା, ସେ ଅନୁସାରେ ଆପଣ କିଛି କଲେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି ଲକ୍ଷ୍ୟ କରନ୍ତୁ ଯେ କମ୍ପ୍ୟୁଟର, ଯେଉଁ କମ୍ପ୍ୟୁଟର ଆପଣ କାମ କରୁଥିଲେ, ସେ କମ୍ପ୍ୟୁଟର ଆପଣଙ୍କ ସାଙ୍ଗରେ ଗଲାନି। କାହିଁକି ଗଲାନି ନା ତାର ନୋ ଫିଲିଙ୍ଗସ୍, ମାନେ ତାର ସେମିତି କିଛି ଇମୋସନାଲ ଫିଲିଙ୍ଗସ୍ ହିଁ ନାହିଁ। ସେ କାହା କଥା ବୁଝି ହିଁ ପାରେ ନା। ଓକେ, କିନ୍ତୁ ମଣିଷ କ'ଣ ନା ମଣିଷ ପାଖରେ ଗୋଟେ ଫିଲିଙ୍ଗସ୍ ଅଛି, ସେ କିଛି ବୁଝିପାରେ। ଓକେ ଫ୍ରେଣ୍ଡସ୍, ଏ ହେଉଛି କ'ଣ ନା no feelings or EQ. Next point ହେଉଛି କ'ଣ? Lack of decision making. So ଏ ପଏଣ୍ଟରେ ଆମେ କ'ଣ କହୁଛନ୍ତି ନା କମ୍ପ୍ୟୁଟରକୁ ଏକ୍ଜାକ୍ଟଲି ଯାହା ସବୁ ଫିଡ଼ିଂ ହେଇଥାଏ, ସେ ଏକ୍ଜାକ୍ଟଲି ସେଇଆ କରେ, କିନ୍ତୁ ତାଠାରୁ ସେ ଏକ୍ସଟ୍ରା କିଛି କରେ ନାହିଁ। କାହିଁକି ନା ତାର ଡିସିଜନ ନେବାର କ୍ଷମତା ସେମିତି କିଛି ନାହିଁ। ମିନ୍ସ ସେ ଯାହା ବି ସବୁ କରେ, ତାକୁ ସ୍ପେସିଫିକ୍ କିଛି ଆଲଗୋରିଥିମ୍ ଦିଆଯାଏ ବା ଆମେ ପ୍ରୋଗ୍ରାମିଂରେ ଦେଇଥାନ୍ତୁ, ହେଲେ ସେଇ ପ୍ରୋଗ୍ରାମିଂ ଅନୁସାରେ ସେ କାମ କରିଥାଏ। ଗୋଟେ ଏକ୍ଜାମ୍ପଲ୍ ଆପଣ ନିଅନ୍ତୁ। ସପୋଜ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, we are printing 1 to 100. Suppose ଆମେ 1ରୁ 100 ପର୍ଯ୍ୟନ୍ତ ଆମେ ପ୍ରିଣ୍ଟ କରୁଛନ୍ତି। So in the middle, means suppose କିଛି ମଝିରେ ମନେକର 1 ଟୁ 50, ଯେତେବେଳେ 1 ଟୁ 50 ପ୍ରିଣ୍ଟ କରୁଛି, ତା ଭିତରେ ସପୋଜ ଆମକୁ ଏହା କରିବାର ଅଛି ଯେ ସେ 1ରୁ 50 ପର୍ଯ୍ୟନ୍ତ ପ୍ରିଣ୍ଟ କରିସାରିଲା ପରେ ସେ 5 ମିନିଟ୍ ସ୍ଲିପ୍ କରିବ। ସ୍ଲିପ୍ ମିନ୍ସ ତାପରେ ଆଉ ପ୍ରିଣ୍ଟ କରିବନି, ସେ ଜଷ୍ଟ ଅଟକି ଯିବ। ତାପରେ 5 ସେକେଣ୍ଡ ପରେ ଦେନ୍ ସେ କ'ଣ କରିବ ନା ପୁଣି 51, 52, 53 ଏମିତି ସେ ପ୍ରିଣ୍ଟ କରିବ। କିନ୍ତୁ ଫ୍ରେଣ୍ଡସ୍, ସେ କିନ୍ତୁ ସେମିତି କରିବନି। ସେ ପୁରା ଡାଇରେକ୍ଟଲି 1ରୁ 100 ପର୍ଯ୍ୟନ୍ତ ସେ ପ୍ରିଣ୍ଟ କରିଦେବ। କାହିଁକି ନା ତାର ଡିସିସନ୍ ନେବାର ସେମିତି କିଛି କାପାସିଟି ନାହିଁ।
ଯଦି ଆମେ ତାକୁ ପ୍ରୋଗ୍ରାମେଟିକାଲି ଇନଷ୍ଟ୍ରକ୍ଟ କରିବା, ଯେହେତୁ ଏଇ ସମୟରେ 1ରୁ 50 ପର୍ଯ୍ୟନ୍ତ ପ୍ରିଣ୍ଟ କର, ଦେନ୍ କିଛି ସମୟ ପାଇଁ 5 ସେକେଣ୍ଡ ପାଇଁ ସପୋଜ ତୁ ସ୍ଲିପ୍ କରିଯା, ଦେନ୍ ସେ ସ୍ଲିପ୍ କରିବ। ଦେନ୍ 5 ସେକେଣ୍ଡ ପରେ ପୁଣି ସେ ଆଉଥରେ ପ୍ରୋଗ୍ରାମକୁ ସେ ରନ୍ କରିକି ସେ କ'ଣ କରିବ ନା ପୁଣି 51, 52 ଏମିତି ସେ ପ୍ରିଣ୍ଟ କରିବ। ଓକେ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା କ'ଣ ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ କ'ଣ ନା ହ୍ୟୁମାନ୍ ଡିପେଣ୍ଡେନ୍ସି, ଯେଉଁଟାକି ହେଉଛି most important. Means without a user, means without the help of a user, a computer cannot do anything. Means computer operate ହେବା ପାଇଁ, ଅପରେଟ୍ କରିବା ପାଇଁ ହେଲେ ପ୍ରଥମେ ଗୋଟେ ୟୁଜର ଆବଶ୍ୟକ ପଡ଼ିଥାଏ। ୟୁଜର ଯାହା ଡାଇରେକ୍ସନ୍ ଦେବ, ସେ ସେ ଅନୁସାରେ କରିବ। ତା ଛଡ଼ା ସେ ଅଲଗା କିଛି କରିପାରିବ, ନିଜେ ନିଜକୁ ସେ ଡାଇରେକ୍ସନ୍ ଦେଇପାରିବ ନାହିଁ। ଯେମିତିକି ଜଷ୍ଟ ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି। ସପୋଜ କ'ଣ ହେଇଛି ନା ଆପଣ ଦୁଇଟା ଆପ୍ଲିକେସନ୍ ଓପନ୍ କରିଛନ୍ତି, ମିନ୍ ଗୋଟିଏ ହେଉଛି MS ward ଆଉ ଗୋଟେ ହେଉଛି କ'ଣ MS pant. MS ପେଣ୍ଟରେ ଆପଣ ସପୋଜ କିଛି ପ୍ରିଣ୍ଟିଂ କରୁଛନ୍ତି। ପ୍ରିଣ୍ଟିଂ କଲା ପରେ ସପୋଜ ଆପଣଙ୍କର ପେଣ୍ଟିଂ ସରିଗଲା। ପେଣ୍ଟିଂ ସରିଗଲା ପରେ ଆପଣ କ'ଣ କରିବେ ନା ଆପଣ ସପୋଜ ତାକୁ କ୍ଲୋଜ୍ କରିବାର ଅଛି, ମିନ୍ସ MS ପେଣ୍ଟକୁ ଆପଣଙ୍କର କ୍ଲୋଜ୍ କରିବାର ଅଛି। କ୍ଲୋଜ୍ କରିକି ଆପଣ ପୁଣି MS ୱାର୍ଡ଼କୁ ଆପଣ ରିଓପନ୍ କରିବେ। ରିଓପନ୍ କଲା ପରେ ଆପଣ ତାହେଲେ କିଛି କାମ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି କ'ଣ କରୁଛନ୍ତି ନା ସପୋଜ ଆପଣ ଏଠି ସେ MS ପେଣ୍ଟକୁ ଆପଣ ପ୍ରିଣ୍ଟ ଯେଉଁ କ୍ଲୋଜ୍ କରୁନାହାନ୍ତି, କିନ୍ତୁ ଆପଣ MS ୱାର୍ଡ଼କୁ ଖୋଲିକି କାମ କରୁଛନ୍ତି। ଷ୍ଟିଲ୍ ସେ MS pant ସେମିତି ଓପନ୍ ହେଇକି ଥିବ, ଯେଉଁଟାକି କ୍ଲୋଜ୍ ହେବନି। କାହିଁକି ନା ତାର ନିଜର ଡିସିସନ୍ ନେବାର ସେମିତି କିଛି କ୍ଷମତା ନାହିଁ। ସେ ଗୋଟେ ହ୍ୟୁମ୍ୟାନ୍ ଯାହା କହିବ, ମିନ୍ସ ଗୋଟେ ୟୁଜର ଯାହା ଇନଷ୍ଟ୍ରକ୍ସନ୍ ଦେବ, ସେ ସେ ଅନୁସାରେ ସେ କାମ କରିବ। ଏଠି ଲାଷ୍ଟ ପଏଣ୍ଟ ଆମେ ଡିସ୍କସନ୍ କରିବା। ଲାଷ୍ଟ ପଏଣ୍ଟ ହେଉଛି କ'ଣ? No learning power. Friends, no learning power means କ'ଣ ନା ଆମେ ଗୋଟେ ହ୍ୟୁମାନ୍ ବିଙ୍ଗ, ଆମର ଲର୍ଣ୍ଣିଂ ପାୱାର ଅଛି, ଆମେ କିଛି ଗ୍ରାସ୍ପ କରିପାରିବା, ଯେଉଁଟାକି କମ୍ପ୍ୟୁଟର ସେଟାକୁ ଗ୍ରାସ୍ପ କରିପାରିବ ନାହିଁ। କେମିତି ନା ଫ୍ରେଣ୍ଡସ୍ ଦେଖନ୍ତୁ, every time you perform same task, you have to give full instruction from beginning to end, what to do or what not to do. Computer can not remember its previous work. Means suppose ଆପଣ ଗୋଟେ କାଲକୁଲେସନ୍ କଲେ, କାଲକୁଲେସନ୍ କରିସାରିଲେ ସେ ସପୋଜ କାଲକୁଲେସନ୍ ସରିଗଲା, ନେକ୍ସଟ ଟାଇମ୍ ଆପଣ ଗୋଟେ କାଲକୁଲେସନ୍ କରିବେ, ପୁଣି ସେ କମ୍ପ୍ୟୁଟରକୁ ଆମକୁ କ'ଣ ନା ମୂଳରୁ ଶେଷ ପର୍ଯ୍ୟନ୍ତ ଆମକୁ କ'ଣ ଦେବାକୁ ପଡ଼ିବ? ଇନଷ୍ଟ୍ରକ୍ସନ୍ ଦେବାକୁ ପଡ଼ିବ। ଇନଷ୍ଟ୍ରକ୍ସନ୍ ଯଦି ଆମେ ଦେବା, ତାହେଲେ କ'ଣ ହେବ? ସେ ଆମର କାମ କରିବ, ନଚେତ୍ ସେ କରିବ ନାହିଁ। ଯଥା ଆମେ ଗୋଟେ ରିଅଲ୍ ୱାର୍ଲଡ ଏକ୍ଜାମ୍ପଲ୍ ନେବା। ସପୋଜ ଆପଣ ଗୋଟେ କ୍ଲାସ୍ରେ ବସିଛନ୍ତି, ମିନ୍ସ ଆପଣ ଗୋଟେ +2 ସାଇନ୍ସ କ୍ଲାସ୍ରେ ବସିଛନ୍ତି। ତ ଆପଣଙ୍କର ଫାର୍ଷ୍ଟ ପିରିୟଡ଼ କ'ଣ ହେଉଛି ନା ମ୍ୟାଥ୍। ଏଠି ଦେଖନ୍ତୁ, ମ୍ୟାଥମେଟିକ୍ସ ଅଛି। ମ୍ୟାଥମେଟିକ୍ସ ପରେ ଆପଣଙ୍କର ସେକେଣ୍ଡ ପିରିୟଡ଼ଟା କ'ଣ ନା ଇଂଲିଶ ଅଛି। ଫ୍ରେଣ୍ଡସ୍, ତ ଆପଣଙ୍କର ଯେତେବେଳେ ଫାର୍ଷ୍ଟ କ୍ଲାସ୍ ଓଭର ହେଇଯାଉଛି, ଓଭର ହେଇସାରିଲା ପରେ ଆପଣ ରେଡ଼ି ହେଇଯାଉଛନ୍ତି କ'ଣ ନା ସେକେଣ୍ଡ କ୍ଲାସ୍ ପାଇଁ। ସେକେଣ୍ଡ କ୍ଲାସ୍ରେ ଆପଣ କ'ଣ ଅଛି ନା ଇଂଲିଶ ଅଛି। ତ ଇଂଲିଶ ଅଛି ମାନେ ତ ଡେଫିନେଟଲି ଆପଣ ଇଂଲିଶ ବହିକୁ ବାହାର କରିବେ ବା ତାକୁ ଖେଳେଇକି ଆପଣ କିଛି ପ୍ରିଭିୟସ୍ କ୍ଲାସ୍କୁ ଆପଣ ଡିସ୍କସନ୍ କରିବେ ବା ଏଇ ସମୟ ସାର୍ ଆସିବେ, ଏଇ ସମୟ ସାର୍ ଆସିଲା ପରେ ଆପଣ କିଛି ଡିସ୍କସନ୍ କରିବେ ବା କିଛି ପଚାରିବେ। କିନ୍ତୁ ଫ୍ରେଣ୍ଡସ୍, କମ୍ପ୍ୟୁଟର ସେମିତି କିଛି ନାହିଁ। କମ୍ପ୍ୟୁଟରକୁ ଯେଉଁ କାମଟା ଆପଣ ଦେଇଛନ୍ତି, ସେଇ କାମଟା କରୁଛି ଏବଂ ନେକ୍ସଟ କାମ ତାପରେ ଯେଉଁ କ'ଣ କାମଟା ହେବ, ତା ବିଷୟରେ ତାର କିଛି ଆଇଡ଼ିଆ ନାହିଁ। କାହିଁକି? Because computer has no learning power. So friends, ଆମେ ଏଇ ଯେଉଁ ପାଞ୍ଚଟା ପଏଣ୍ଟ ଡିସ୍କସନ୍ କଲେ, ସୋ ମୋଟ ଗୋଟିଏ କଥା ଆମକୁ କ୍ଲିୟର ହେଉଛି ଯେ computer can not do help of a user it can do something. Means computer ନିଜେ ନିଜେ କିଛି କରିପାରିବନି, ନିଜେ କିଛି ଡିସିସନ୍ ନେଇପାରିବନି, ତାର IQ ନାହିଁ ଏବଂ ତାର ନିଜେ ନିଜକୁ ଚଲେଇବା ପାଇଁ ସେମିତି କିଛି ଲର୍ଣ୍ଣିଂ ପାୱାର ବି ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା କ'ଣ ଆମର ଆଜିର ଡିସ୍କସନ୍। ଏଇ ଡିସ୍କସନ୍ ଆମେ ଦେଖିଲେ କିଛି ପଏଣ୍ଟସ୍। ତ ଏଇ ପଏଣ୍ଟସ୍ ଗୁଡ଼ା ଭିତରେ ଆମେ ଜାଣିଲେ ଯେ କମ୍ପ୍ୟୁଟରର ଲିମିଟେସନଟା କ'ଣ, ୱିଦାଉଟ୍ ଏ ୟୁଜର ସେ କେବେ ନିଜକୁ ଅପରେଟ୍ କରିପାରିବ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏ ସେସନକୁ ଆମେ ଏଇଠି ରଖିବା।